ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କୃଷକ ଶ୍ରମିକ ଏକ ହୁଅ! ଏକ ହୁଅ, ଏକ ହୁଅ! ଦୁନିଆର ଖଟିକିଆ ଏକ ହୁଅ! ଦୁନିଆର ଚାଷୀ ଏକ ହୁଅ! କୃଷକ ଶ୍ରମିକ ବିରୋଧୀ ନୀତି ଚଳିବ ନା, ଚଳିବ ନାହିଁ, ଚଳିବ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ସିପିଆଇଏମ୍ ପକ୍ଷରୁ ବିଭିନ୍ନ ଜନକଲ୍ୟାଣ ସମ୍ବନ୍ଧିତ ଦାବିପତ୍ର ଏମ୍ ରାମପୁର ତହସିଲଦାରଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସିପିଆଇଏମ୍ କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ ଏମ୍ ରାମପୁର ବ୍ଲକ ଓ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କହିବାଟା ମାନେ ଏଇଟା ହେଉଛି ଆଜ୍ଞା, ଦୀର୍ଘ 16-17 ବର୍ଷ ହେଲା ଆମେ ସେ ଜଙ୍ଗଲ ଜାଗାରେ ରହୁଛୁ। ବହୁତ ମାନେ 40-45 ପରିବାର ଆମେ ସେ ଜଙ୍ଗଲ ଜାଗାରେ ବସବାସ କରିକି ରହି ଆସୁଛୁ। ଆଉ ବିଡ଼ିଓ, ତହସିଲଦାର, କଲେକ୍ଟର ସାର୍ମାନଙ୍କୁ ମଧ୍ୟ ଆମେ ଦରଖାସ୍ତ ଦେଇ ସାରିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ନାହିଁ ଆଉ ରାସ୍ତାଘାଟର ସୁବିଧା ନାହିଁ। ସୋଲାର ଲାଇଟ୍ ଦେମୁ ବୋଲିକରି କହିଥିଲେ, ସୋଲାର ଲାଇଟ୍ ବି ଦେଲେ ନାହିଁ। ବହୁତ ଅସୁବିଧାର କାରଣ ଆମେ ଆମର ପିଲାମାନେ ଏତେ ଦୂର 6-7 କିଲୋମିଟର ଚାଲିକିରି ଜୁରା କମନ୍ ସ୍କୁଲକେ ଯାଉଛନ୍ ପଢ଼ବାର୍ ଲାଗି। ବର୍ଷା ବେଲେ, ବର୍ଷା ସମୟରେ ବହୁତ କଷ୍ଟ ହେଉଛି ସେମାନଙ୍କୁ ଚାଲି ଚାଲି ଯିବାର୍ ଲାଗି। ହେଥିର୍ଲାଗି ଆମର ବିଶେଷ ଦାବି ଯେ ରାସ୍ତା ନିହାତି ଦରକାର, ଆରୁ ପିଇବାର୍ ଲାଗି ପାଣି ଦରକାର, ଆଉ ଇଲେକ୍ଟ୍ରି ତ ନାଇଁ ଦେଇପାରିଲେ ବି ସୋଲାର ଲାଇଟ୍ ବ୍ୟବସ୍ଥା କରବାର୍ ଲାଗି ସରକାରକେ ଦାବି ପତ୍ର କରୁଛନ୍ତି।
ଏହି ସ୍ଥାନୀୟ ଚାରିଛକଠାରୁ ବିରାଟ ଶୋଭାଯାତ୍ରାରେ ସିପିଆଇଏମ୍ କର୍ମକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ତହସିଲଦାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ରଦ୍ଦ କରାଯାଉ, ଶ୍ରମିକମାନଙ୍କ ସୁରକ୍ଷାକୁ ସୁରକ୍ଷିତ କରାଯାଉ, ସମସ୍ତ କୃଷି ଉତ୍ପାଦଗୁଡ଼ିକ ପାଇଁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ନିଶ୍ଚିତ କରାଯାଉ, ଏମ୍ ରାମପୁରକୁ ରାଜସ୍ୱ ସବଡିଭିଜନର ମାନ୍ୟତା ଘୋଷଣା କରାଯାଉ।
ଆଜି ଆମେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ଓଡ଼ିଶା କୃଷକ ସଭା, ଟ୍ରେଡ୍ ୟୁନିୟନ ସିଟୁ ତରଫରୁ ଆଜି ଆମେ ପ୍ରତିବାଦ କରୁଛୁ। ଯେନ୍ ଚାରିଟା ଶ୍ରମ କୋଡ୍ ସାରା ଭାରତବର୍ଷରେ ପ୍ରତିବାଦ ଚାଲିଛି, ଆଜି ତା ପ୍ରତ୍ୟାହାର କରବାର୍ ଲାଗି ଆମେ ଆନ୍ଦୋଳନ। ତାର ସହିତ ସ୍ଥାନୀୟ ସମସ୍ୟା, ଧାନ ମଣ୍ଡି ଜଲ୍ଦି, କୃଷକ ବିରୋଧୀ ଓ ଶ୍ରମିକ ବିରୋଧୀ ଯେନ୍ ନୀତି ମାନେ ହେଇଛି, ତାର ପ୍ରତିବାଦରେ ଆମର ଆଜି ଆନ୍ଦୋଳନ। ଧାନ ମଣ୍ଡି କେନ୍ତା ଚାଷୀଙ୍କ ଠାରୁ ସିଧାସଳଖ ଧାନ କିଣିବେ, ସେଟା ବି ଆମର ଦାବି ହେଇଛେ। ତାର ସହିତ ବୃଦ୍ଧ ବୃଦ୍ଧା ବିଧବା ମାନଙ୍କର ଭତ୍ତା ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା କରମୁ ବୋଲିକରି, ସେଟା ବି କରାଯାଉ। 200 ୟୁନିଟ୍ ବିଜୁଳି ଛାଡ଼ କରାଯାଉ। ତାର ସହିତ ସ୍ମାର୍ଟ ମିଟର ବନ୍ଦ କରାଯାଉ। ଏସବୁ ଦାବି ଅଛି। ତାର ସହିତ ଆମର ହରିହର ସାଗରର ପୁନରୁଦ୍ଧାର, ବନ୍ଦ ଆଦର୍ଶ ବନ୍ଦ କରାଯାଉ, ସାଗର କରାଯାଉ। ତାର ସହିତ ସବ୍ ଡିଭିଜନ, ଏଡିଜେ କୋର୍ଟ ରାମପୁରରେ ଆବଶ୍ୟକତା ରହିଛି। ଆପଣମାନେ ତ ଜାଣୁଛନ୍, ସବୁ ସବ୍ ଡିଭିଜନ ସ୍ତରୀୟ ଅଫିସ ମାନେ ଅଛି, ଲୋକ ଭବାନୀପାଟଣା ଯାଇକରି ହଇରାଣ ହରକତ ହେଉଛନ୍। ତାର ସହିତ ହସ୍ପିଟାଲରେ ସ୍ପେଶାଲିଷ୍ଟ, ଯେହେତୁ ସ୍ପେଶାଲିଷ୍ଟ ନାହିଁ ନା, ସ୍ପେଶାଲିଷ୍ଟ ମାନେ ଦିଆଯାଉ। ତାର ସହିତ ଆମର ଯେତେ ଖାଲି ପଡ଼ିଛେ ଅଫିସ ଦପ୍ତର ମାନକେ ପଦପଦବୀ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ମନରେଗାରେ 200 ଦିନର କାମ ଦିଆଯାଉ। 600 ଟଙ୍କା ବୃଦ୍ଧି କରାଯାଉ, ଯେହେତୁ ଇନ ଦାଦନ ଖଟି ଯାଉଛନ୍ ପିଲାମାନେ। ତାର ସହିତ ଆମର ରାସ୍ତାଘାଟ, ପିଇବା ପାଣି, ଲୋକାଲ ଯେନ୍ ସମସ୍ୟା, ଜମି ପଟ୍ଟା ଆଜି ଆଇଛନ୍, ସବୁ ଜମି ପଟ୍ଟା ଦିଆଯାଉ। ଯେନ୍ମାନେ ବର୍ଷ ବର୍ଷ ଧରିକରି ବସବାସ କରିଛନ୍, ତାଙ୍କୁ ଗୃହ ଦିଆଯାଉ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗ୍ୟାରେଣ୍ଟି କରାଯାଉ, କାର୍ଡ଼ ଦିଆଯାଉ, ସବୁ ରେସନ କାର୍ଡ଼, ଚାଉଳ।
କୃଷି ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ କର୍ପୋରେଟ୍ ଓ ଘରୋଇକରଣକୁ ବନ୍ଦ କରାଯାଉ, କୃଷକ ଓ ଶ୍ରମିକ ବିରୋଧୀ ନୀତିଗୁଡ଼ିକୁ ପ୍ରତ୍ୟାହାର କରାଯାଉ, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ସତ୍ୟଜିତ ଚଟର୍ଜୀ, ବ୍ରାଞ୍ଚ ସମ୍ପାଦକ ଗଙ୍ଗାଧର ପ୍ରହରାଜ, ଦେବଜିତ ଚଟର୍ଜୀ, ଗ୍ରାମାଞ୍ଚଳ ସମ୍ପାଦକ ରୁଧାନ ମାଝୀ, କୈବଲ ମାଝୀ ପ୍ରମୁଖ ସିପିଆଇଏମ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।